ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ସାହାଡ଼ା ଗ୍ରାମର କଳ୍ପନା ମଲ୍ଲିକ, ବୟସ 31 ବର୍ଷ, 2 ବର୍ଷ ହେବ ସ୍ୱାମୀକୁ ହରାଇ ବହୁତ କଷ୍ଟରେ ଜୀବନ କାଟୁଛନ୍ତି। ଦୁଇଟି ଛୋଟ ଝିଅ, ସେମାନଙ୍କର ପାଠପଢ଼ା, ଖାଇବା, ମେଡ଼ିକାଲ ଖର୍ଚ୍ଚ ବହୁତ କଷ୍ଟରେ କରୁଛନ୍ତି। ସରକାରଙ୍କର ସାମାଜିକ ସୁରକ୍ଷା ଭତ୍ତା, ମଧୁବାବୁ ପେନ୍ସନ୍ ଯୋଜନା ଅନୁସାରେ ମାସକୁ 500 ଟଙ୍କା ଲେଖା ମିଳିବାର ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସାମିଲ କରାଯାଇନି। ବିଧବା ଭତ୍ତାରୁ ବଞ୍ଚିତ ଅଛନ୍ତି। କଳ୍ପନା ମଲ୍ଲିକ ଏକା ନୁହନ୍ତି, ସେଇ ଗାଁର ଆଉ 15 ଜଣ ବୃଦ୍ଧ ବୃଦ୍ଧା ମଧ୍ୟ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି ଏବଂ ସେମାନେ କିଭଳି ଜୀବନଯାପନ କରୁଛନ୍ତି ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସ୍ୱାମୀ ମରିଗଲେ, କମ୍ ବୟସରୁ ମରିଯାଇଛନ୍ତି। ଆଉ ଏମିତି ସରକାର ତରଫରୁ କିଛି ସାହାଯ୍ୟ ମୁଁ ପାଇନି। ସ୍ୱାମୀ ମରିବାରେ ଦେଢ଼ ମାସ ଭିତରେ ଡେଥ୍ ସାର୍ଟିଫିକେଟ୍ ଆମେ ବାହାର କଲୁ। ସ୍ୱାମୀ ମରିବାରେ 3 ମାସ ଭିତରେ କରେଇଦେବେ, ଆସିବା କଥା ନା ନାହିଁ? ଆଉ ସେଇଟା କିଛି ମୁଁ ସାହାଯ୍ୟ ପାଇନି ସରକାର ତରଫ। ଆଉ ମୁଁ ତ ତାଙ୍କ ଛୋଟ ଛୋଟ ପିଲା ଦୁଇଟା, କିନ୍ତୁ ତାଙ୍କୁ ଛାଡ଼ିକି କିଛି କାମ ଧନ୍ଦା କରିପାରୁନି, କିଛି କେଉଁଠିକି ଛାଡ଼ିକି ବି ଯାଇପାରୁନି। ଆଉ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ଏଠାଇକି ଏଇ ଭତ୍ତା କିଛି ମିଳିଲେ କିଛି ପିଲାମାନଙ୍କର ସାହାଯ୍ୟ କରିବି ଭତ୍ତା ମାଧ୍ୟମରେ, ହେଲେ ସେତକ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମୋତେ ମିଳିନି। ଆଉ ମୁଁ ବହୁତ ଥର ଚେଷ୍ଟା କଲି, ପଞ୍ଚାୟତ ଅଫିସ ଯାଇ ପଚାରି, ସେମାନେ ଲାଷ୍ଟକୁ ଫେରେଇ ଦେଲେ ଫର୍ମ, କହିଲେ ଯାଇକି ବ୍ଲକରେ ଦେଖା କରିଛି ବିଡ଼ିଓଙ୍କୁ। ଆମ ଏରସମା ବ୍ଲକର ଏମଏଲଏଙ୍କ ପାଖକୁ ଯାଇଥିଲି ବାଲିକୁଦା, ସେଠି ବି ସାର୍ କହିଲେ ହଁ ହେଇଯିବ, ତମେ ଘରକୁ ଯାଅ। ହେଲେ ତା ଅପେକ୍ଷା ସବୁ ପ୍ରକାର ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ହେଲାଣି, ମୋତେ କିଛି ସାହାଯ୍ୟ ମିଳିପାରୁନି। ଆଉ ମୁଁ ପିଲାମାନଙ୍କୁ ଧରିକି କିଛି ବି କରିପାରୁନି। ଆଉ ମୋ ଛୋଟ ଛୋଟ ପିଲାମାନେ କେମିତି ଚଳିବେ? ଆପଣମାନଙ୍କ ସାହାଯ୍ୟରେ ନେଲି କ'ଣ, ଆପଣମାନେ ଯଦି କରେଇପାରିବେ, ଆପଣମାନଙ୍କ ସାହାଯ୍ୟ ନେଇଛି। ଆଉ ତମ ସାହାଯ୍ୟରେ ଯଦି କିଛି ସାହାଯ୍ୟ ପାଇପାରିବି ଭତ୍ତାଟା ହେଇଗଲେ। ଆଉ ଭତ୍ତା ନ ମିଳିବାରୁ ପିଲାମାନେ ଟିକେ ମେଡ଼ିସିନ ଖାଇପାରୁନାହାନ୍ତି ଥଣ୍ଡା ଜ୍ୱର ହେଲା ବେଳକୁ, କି ଆମେ ବି ଯେଉଁ ଭଲସେ ଟିକେ ଛୁଆମାନଙ୍କର ପାଠ ପଢ଼ା, କେଉଁ ଟ୍ୟୁସନ୍ ହେଇଛି, ବଡ଼ ଝିଅଟା 5 ବର୍ଷର ହେଲାଣି ଟ୍ୟୁସନ୍ କରୁଛି, 6 ବର୍ଷର ହେଲାଣି, ତାକୁ ବି ଦେଇପାରୁନି। ଆଉ ବି ଲୁଗାପଟା ଭଲ ମନ୍ଦ ପିନ୍ଧିବାକୁ ବି ମୁଁ ପାଇପାରୁନି। ଯାଇ ତ କିଛି ସାହାଯ୍ୟ ହେବ ସେ ବାବଦ, କାହିଁକିନା କିଛି କାମ କରିପାରୁ, ପିଲାମାନଙ୍କ ପାଇଁ କ'ଣ ଟିକେ ଖାଇବା ତ ଆଣିକି ଦେଇପାରିବି, ସେତିକ ପିଲାଙ୍କ ମେଡ଼ିସିନ ଖର୍ଚ୍ଚରେ ଲଗେଇବି, ତାଙ୍କ ଯେଉଁ ଟ୍ୟୁସନ, ବଡ଼ ଝିଅର ଟ୍ୟୁସନ ଖର୍ଚ୍ଚ ଦେବି, କି ବା ଭଲ ମନ୍ଦ ଦେହ ମୁଣ୍ଡ ଆଜି ହେଲା ତାଙ୍କ ପିଛରେ ଲଗେଇବି। ମୋ ପାଖରେ ଆଉ ତ କିଛି ନାହିଁ ନା।
ଭୋଟ କାର୍ଡ଼, ଆଧାର କାର୍ଡ଼ ସବୁ ଅଛି ମୋର। ସରପଞ୍ଚ କହିଥିଲି, ସରପଞ୍ଚ ନେଇ ପକେଇଥିଲେ, ତାପରେ ବ୍ଲକରେ ଥରେ ପକେଇଥିଲି। ତ ଭତ୍ତା ଦୁଇଥର ଗଲେ ଆଉ କଣ ଭତ୍ତା ମୋର ଆସୁନି। ମୁଁ ଖର୍ଚ୍ଚ ତ କରିବା ବୁଢ଼ା ଲୋକ କରିପାରୁନୁ ଆଉ।
ଆପଣ ସାମାଜିକ ସୁରକ୍ଷା ଭତ୍ତା ପାଉଛନ୍ତି?
ନା, ତିନିଥର ଆପ୍ଲାଏ କରିଛି। ବିଡ଼ିଓକୁ ଦେଖା କରିଛି, ସରପଞ୍ଚକୁ ତିନି ଦୁଇଥର ଦେଖା କରିଛି। ସମସ୍ୟା ଖର୍ଚ୍ଚ ପାଇଁ ନାହିଁ। ଆଡ଼େ ବହୁତ ବି ଅସୁବିଧା ହେଉଛି, ଟିକେ ଚାହା ଫାହା କେଉଁଠି ଖାଇ ହେଉନି, ଖାଦ୍ୟ ବି ସେମିତି ନାହିଁ। ଆଉ ଯାଇ ସେମିତି ଭତ୍ତା ଯଦି ମିଳନ୍ତା, ତାହେଲେ କିଛି ଖର୍ଚ୍ଚ ମେକଅପ୍ ହୁଅନ୍ତା।
ପାଞ୍ଚ ଛଅ ଜାଗା ଦେଖିଛି।
କାହାକୁ କାହାକୁ ଦେଖା କରୁଛନ୍ତି ଭତ୍ତା ପାଇଁ?
ଏମଏଲଏକୁ ଦେଖିଛି, ଚେୟାରମ୍ୟାନକୁ କହିଛି, ଆମ ସରପଞ୍ଚକୁ କହିଛି।
ଆପଣମାନେ ଦେଖୁଥିଲେ କଳ୍ପନା ମଲ୍ଲିକଙ୍କ ସହିତ 15 ଜଣ ବୃଦ୍ଧାବୃଦ୍ଧି ସାମାଜିକ ସୁରକ୍ଷା ଭତ୍ତା ନ ପାଇ କଷ୍ଟରେ ଜୀବନ କାଟୁଛନ୍ତି। ସମସ୍ୟାର ସମାଧାନ ପାଇଁ ଏରସମା ବ୍ଲକର ବିଡ଼ିଓ ମହୋଦୟଙ୍କୁ 9438035919ରେ କଲ୍ କରି କୁହନ୍ତୁ କଳ୍ପନା ମଲ୍ଲିକ ଓ 15 ଜଣ ବୃଦ୍ଧାବୃଦ୍ଧିଙ୍କୁ ସାମାଜିକ ସୁରକ୍ଷା ଭତ୍ତାରେ ସାମିଲ କରିବା ପାଇଁ। ମୁଁ ମଧ୍ୟ ସମସ୍ୟାର ସମାଧାନ ପାଇଁ ଜାନକାଦେଇପୁର ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଭେଟି ଆଲୋଚନା କରିଛି ଏବଂ ବିଡ଼ିଓଙ୍କ ସହିତ ଯୋଗାଯୋଗ ମଧ୍ୟ ଜାରି ରହିଛି ଏବଂ ଗାଁର ଲୋକମାନଙ୍କୁ ନେଇ ମିଟିଂ କରିବା ସହିତ ପୂର୍ବରୁ ସମାଧାନ କରାଯାଇଥିବା ଭିଡ଼ିଓକୁ ମଧ୍ୟ ଦେଖାଇଛୁ, ଲୋକାଲ ମିଡ଼ିଆ ଚ୍ୟାନେଲମାନଙ୍କୁ ଜଣାଇଛୁ। ସମସ୍ତଙ୍କ ସହଯୋଗରେ କଳ୍ପନା ମଲ୍ଲିକ ଓ 15 ଜଣ ବୃଦ୍ଧାବୃଦ୍ଧିଙ୍କର ଭତ୍ତା ସମସ୍ୟାର ସମାଧାନ ହୋଇପାରିବ। ମୁଁ ଅନୁପମା, ଭିଡ଼ିଓ ଭଲେଣ୍ଟିୟର୍ସ ପାଇଁ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ। ମୋର ଏହି ଭିଡ଼ିଓ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।